6ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଗଞ୍ଜାମ ଜିଲ୍ଲାକୁ ଡାକ୍ତର ବଦଳିକୁ ନେଇ ତେଜିଲା ରାଜନୀତି। ଡାକ୍ତର ବଦଳିରେ ରାଜନୀତି ଭରିଲେ ପ୍ରଦୀପ ମାଝୀ। କରୋନା ଭଳି ମହାମାରୀ ସମୟରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ 100 ଜଣ ଡକ୍ଟରଙ୍କୁ ବଦଳି କରି ଗଞ୍ଜାମ ଜିଲ୍ଲାରେ ଅବସ୍ଥାପିତ କରିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଲୋକେ ଡକ୍ଟର ଅଭାବ ସମସ୍ୟାରେ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରୁନଥିବା ବେଳେ ଠିକ୍ କରୋନା ଭଳି ମହାମାରୀ ସମୟରେ ଯେତେବେଳେ ଲୋକେ ଭୟଭୀତ ଅଛନ୍ତି, ଡାକ୍ତର ସେମାନଙ୍କ ଏକମାତ୍ର ଭରସା ପାଲଟିଥିବା ସମୟରେ ଏହି 6ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ 100 ଜଣ ଡକ୍ଟର ବଦଳି, ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇ ଏହି ସମସ୍ତ ଜିଲ୍ଲାକୁ ଅଣଦେଖା କରି ଡକ୍ଟର ବଦଳି କରି ଆଞ୍ଚଳିକ ବୈଷମ୍ୟବାଦ ସୃଷ୍ଟି କରୁଥିବା ପ୍ରଦୀପ ଅଭିଯୋଗ କରିଛନ୍ତି। ଯଦି ରାଜ୍ୟ ସରକାର ସମସ୍ତ ଜିଲ୍ଲାରୁ କିଛି କିଛି ଡକ୍ଟର ଗଞ୍ଜାମ ଜିଲ୍ଲାକୁ ବଦଳି ନ କରି କେବଳ ଆଦିବାସୀ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ସେବା ବିଗିଡ଼ିବା ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ପ୍ରତି ବୈମାତୃକ ମନୋଭାବ ବୋଲି ପ୍ରଦୀପ କହିଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ନିରୀହ ଆଦିବାସୀଙ୍କ ଜିଲ୍ଲାରୁ ଡକ୍ଟରଙ୍କ ଚୟନ କରି ବଦଳି କରନ୍ତି, ତେବେ ନିରୀହ ଆଦିବାସୀ ଲୋକେ ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ପ୍ରକଟ କରିଥିବା ବେଳେ କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଞ୍ଚଳରୁ ଏହି ମହାମାରୀ ସମୟରେ ଡକ୍ଟରଙ୍କୁ ବଦଳି କରି ବିଶ୍ୱାସଘାତକତା ସୃଷ୍ଟି କରିଥିବା ପ୍ରଦୀପ କହିଛନ୍ତି। ଯଦି ଆଗାମୀ ଜୁଲାଇ 31 ତାରିଖ ସୁଦ୍ଧା ଉକ୍ତ ଅଞ୍ଚଳର ଡକ୍ଟରଙ୍କ ବଦଳି ଆଦେଶ ବାତିଲ ନ କରନ୍ତି, ତେବେ 31 ତାରିଖ ପରେ ଏହି 6ଟି ଜିଲ୍ଲାରେ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ ବୋଲି ପ୍ରଦୀପ ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।